ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରେ ରାতুଲ ଚରଣେ କୋଟି କୋଟି ପ୍ରଣାମ। ବିଶ୍ୱବନ୍ଦନୀୟ ଜଗଜ୍ଜନୀ ବଡ଼ମାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଦାଦା ଚରଣେ କୋଟି କୋଟି ପ୍ରଣାମ। ପରମ ପୂଜନୀୟ ବାବାଦା ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପୂଜନୀୟ ଅବିନ୍ଦା ଶ୍ରୀଚରଣେ କୋଟି କୋଟି ପ୍ରଣାମ। ତଥା ଠାକୁର ପରେ সবার চরণে মোর অনন্ত কোটি প্রণাম। আজের এই সৎসঙ্গ 167তম এই সৎসঙ্গের অধ্যক্ষ দেবতা পূজ্যপাদ ক্ষমদাଙ୍କ চরণে কোটি কোটি প্রণাম। পূজ্য গুণদাଙ୍କ চরণে কোটি কোটি প্রণাম। পরম পূজ্য রমেশ দাଙ୍କ চরণে কোটি কোটি প্রণাম। উপস্থিত সমস্ত দেবতা, অধ্যক্ষ যাজক দেবতা সবার চরণে কোটি কোটি প্রণাম। উপস্থিত মোর অমৃত পথ যাত্রী দাদা, মা, বোন সবাইকে আমার আন্তরিক জয়গুরু। আমি কীর্তন করার আগে একটু 1 মিনিট সময় নিচ্ছি, ক্ষমা করবেন। আমি 2 তারিখে কোভিডে আক্রান্ত হই, ଓଡ଼ିଆରେ କହୁଛି। 2 ତାରିଖ, 2/10 ତାରିଖ ଦିନ ମୁଁ ବହୁତ ସିରିୟସ ହେଇଯାଇଥାଏ। ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଥାଏ। ହୋମ କ୍ୱାରେଣ୍ଟାଇନ 4 ଦିନ ଥାକାର ପରେ ଥିବା ସତ୍ତ୍ୱେ ବି ମୁଁ ସରକାର କହୁନଥାଏ। ମୁଁ ପ୍ରବଳ ବେଗରେ ସେତେବେଳେ ନାମ କରୁଛି, ଶବାସନ ବାରମ୍ବାର ଶବାସନ କରୁଛି ଆଉ ପ୍ରଭୁଙ୍କର ନାମ କରୁଛି। ମୋର ଦୃଢ ବିଶ୍ୱାସ ମୋର କିଛି ହବ ନାହିଁ, କାରଣ ମୁଁ ସତ୍ପନ୍ଥରେ ଦୀକ୍ଷିତ, ପ୍ରଭୁଙ୍କର ଇଷ୍ଟଭୃତି ଯଜନ ଯଜନ ଠିକ କରିପାରୁଛି ଯଥା ସମ୍ଭବ, ମୋର କିଛି ହବନି। କିନ୍ତୁ ଘରେ କହୁନଥାଏ। ସରକାର ମା ବାରମ୍ବାର କବାଟ ଫାଙ୍କି ପଚାରିଥାନ୍ତି, ତୁମର କଣ ହେଲା, ତୁମେ ଯଦି ଏମିତି ହବ ଆମେ କେମିତି ବଞ୍ଚିବୁ? ତଥାପି ମୁଁ କିଛି କହୁନଥାଏ। ପ୍ରଭୁଙ୍କୁ ବାରମ୍ବାର ପ୍ରାର୍ଥନା କରେ, ପ୍ରଭୁ ତୁମର ଇଚ୍ଛା ହିଁ ମଙ୍ଗଳ ପ୍ରଭୁ। ଆଶ୍ରମ ପରେ ଆଶ୍ରମେ ସବୁବେଳେ ସନ୍ଧ୍ୟାରେ ପ୍ରାର୍ଥନା ବୁଲି ଆସେ, ସବୁବେଳେ ଆଶ୍ରମେ ଯାଏ। ବୈଦ୍ୟନାଥ ଧାମ ଦଶଟି ଧାମେ ଓହ୍ଲେଇ ଚାଲି ଚାଲି ସତ୍ସଙ୍ଗ ହଲ୍ଟ ଦେଖେ ଏବଂ ଠାକୁରଙ୍କର ମେନ୍ ଗେଟ୍ ଦେଖେ, ସେଠି ବସିଥାନ୍ତି ଜଣେ ଭାଇ, ତାଙ୍କୁ ଦେଖେ। ସେଠି ଜୋତା ଷ୍ଟାଣ୍ଡ ଥାଏ, ସେଠି ଯାଇ ଠାକୁରଙ୍କର ଦିବ୍ୟ ଭାବ ମୂର୍ତ୍ତି ଦର୍ଶନ କରି ପ୍ରଣାମ କରେ ଏବଂ ବଡ଼ ମାଙ୍କୁ ପ୍ରଣାମ କରେ, ବଡ଼ତାଙ୍କୁ ପ୍ରଣାମ କରେ ଏବଂ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ଷୋଡ଼ଶୀ ଭବନ ପ୍ରଣାମ କରେ, ପୂଜବାଦ ଦାଦାଙ୍କୁ ପରିଶେଷ ପ୍ରଣାମ କରେ ଏବଂ ତାଙ୍କ ହସ ହସ ମୁଖ ଦେଖେ। ତାପରେ ମୁଁ ବାବାଇ ତାଙ୍କୁ ପ୍ରଣାମ କରେ, ତାଙ୍କ ହସ ହସ ମୁଖ ଦେଖେ, ସିପାହୀ ତାଙ୍କୁ ପ୍ରଣାମ କରେ, ପିଙ୍ଗି ତାଙ୍କୁ ପ୍ରଣାମ କରେ, ଅବିଦାଙ୍କୁ ପ୍ରଣାମ କରେ, ଅବିନ୍ଦାକୁ ସମସ୍ତଙ୍କୁ ମୁଁ ହସ ହସ ମୁଖ ଦେଖେ। ମୋର କିଛି ହବ ନାହିଁ, ମୋର ଏଇ ଦୃଢ ବିଶ୍ୱାସ। ତଥାପି ଅତି ସିରିୟସ ହେଇଗଲା। ମୁଁ ସେତେବେଳେ ବାବୁ କହିଲି, ବାବୁ ଆମ୍ବୁଲାନ୍ସ ଡାକ, ମୁଁ ଇମିଡିଏଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବି। ଏବଂ ସାଙ୍ଗେ ସାଙ୍ଗେ ସେ ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ମୁଁ ସେଠି ଆଡମିଟ କଲି। ପୂଜ୍ୟ ଦାଦାଙ୍କୁ, ଖମାରୀ ତାଙ୍କୁ କହିଲି, ଦାଦା ମୁଁ ଆଡମିଟ ହେଇଛି। କୁନା କହିଲି ଆଡମିଟ ହେଇଛି। ରମେଶ ତାଙ୍କୁ କହିଲି ମୁଁ ଆଡମିଟ ହେଇଛି। ଦାଦା କୁନାଦା କହିଲେ, ତମର କିଛି ହବନି ସରକାର ଭାଇ, ଠାକୁର ଅଛନ୍ତି, ନାମ କର। ପୂଜ୍ୟ ଦାଦା କହିଲେ, ଖମାରୀ ଦା ତମର କିଛି ହବନି ସରକାର ଭାଇ, ତମେ ପ୍ରବଳ ବେଗେ ନାମ କର। ପୂଜ୍ୟ ଆମର ଦାଦା କହିଲେ, ରମେଶ ଦା ତମର କିଛି ହବନି ବାବୁ, ତମେ ନାମ କର, ପରମ ପିତା ଅଛନ୍ତି, କିଛି ହବନି। ତେଣୁ ସେଇ ନାମ ବଳରେ ମୁଁ ଆଜି ଫେରି ଆସିଛି, ଭଲ ହିଁ ଫେରି ଆସିଛି ମୋ ନିଜ ଗୃହକୁ। ଆଜି କେତେ ଆନନ୍ଦ ଲାଗୁଛି। ଆଜି ଏଇ ଶୁଭ ଦିନରେ ମୋର ପୂଜ୍ୟ ଯେତେବେଳେ 1986 ମସିହାର କଥା ଗୋଟେ କହୁଛି, 1986 ମସିହାରେ ମୁଁ ଯେତେବେଳେ ପ୍ରାଜାପତ୍ୟ ବ୍ରତ କରେ, 36 ଦିନ ବ୍ରତ କରେ, 36 ଦିନ ବ୍ରତ କରି କରି ତାପରେ ମୁଁ ଆଶ୍ରମ ଯାଏ ମୋ ରୀତି ଦେବତାଙ୍କ ସାଙ୍ଗରେ ଏବଂ ଆଶ୍ରମରେ ପରମ ପୂଜ୍ୟ ବରଦା ଥାଆନ୍ତି ସେତେବେଳେ। କି ସୁନ୍ଦର ଅପୂର୍ବ ଦୃଶ୍ୟ, ତାଙ୍କୁ ଦର୍ଶନ କରେ ଏବଂ ତାଙ୍କୁ ଆଶୀର୍ବାଦ ନେଇ ମୁଁ ମୋର ପରମ ପୂଜ୍ୟ ଯୋଉ ଗୁରୁ କିଙ୍କର ପାଣ୍ଡେ ଦାଦା, ତାଙ୍କୁ ମୋର ଶ୍ରୀଚରଣେ କୋଟି କୋଟି ପ୍ରଣାମ ଜଣାଏ ଆଜି। ଏବଂ ସେ ମୋର ଉପନୟନ ଗୁରୁ ଏବଂ ସେଠି ମୁଁ ଥାଏ ତାଙ୍କର ଆଶ୍ରମରେ ମୁଁ 12ଟି ଦିନ କଟାଏ। ସକାଳେ ଉଠି ବ୍ରାହ୍ମ ମୁହୂର୍ତ୍ତରେ ଉଠି ମୁଁ ଠାକୁରଙ୍କର ନାମ ଜପ କରେ ଦାଦାଙ୍କ ନିର୍ଦ୍ଦେଶରେ ଏବଂ କଷା ବସ୍ତ୍ର ପିନ୍ଧି ଦେଇଥାନ୍ତି ଆମକୁ, ଲଣ୍ଡିତ ମସ୍ତକ କରିଦେଇଥାନ୍ତି। ଏବଂ ସକାଳେ ପ୍ରାତଃ ଉଠି ତାଙ୍କର କୂଅ ଥାଏ, ଏବେ ବି ମୋର ଅନ୍ତର୍ଦୃଷ୍ଟି ଦୃଶ୍ୟ ହଉଛି, ସେ କୂଅରେ ସ୍ନାନ କରି ଏବଂ ତର୍ପଣ କରି ମୁଁ ସକାଳେ ପ୍ରାତଃ ସ୍ନାନ କରି ଇଷ୍ଟବୃତ୍ତି କରି ତାପରେ ଯଥା ମା ଆଣି ଦିଅନ୍ତି, ତାଙ୍କର ସହଧର୍ମିଣୀ ଆଣି ଦିଅନ୍ତି ସୁନ୍ଦର ଭାବରେ ଖାଦ୍ୟ ତାଙ୍କୁ ଗ୍ରହଣ କରେ, ଫଳମୂଳ ଏବଂ ମିଷ୍ଟାନ୍ନ ଖାଇ ତାପରେ ତାଙ୍କର ବାରି ବଗିଚାରେ ଦିନ ବେଳେ ଯେତେ ସକାଳ ଭିତରେ ଆମେ ତାଙ୍କୁ ଆମେ କିଛି କର୍ମ କରୁ, ଫୁଲ ଗଛରେ ପାଣି ଦଉ, ଖୋସା ଖୋସି କରୁ, ଏମିତି କରି 12ଟା ଦିନ କଟି ଯାଇଥାଏ। ଏବଂ ମନେ ମନେ ପଡେ ସେତେବେଳେ ନବବର୍ଷ ଉତ୍ସବ ଚାଲିଥାଏ, ଷଷ୍ଠୀର୍ଥ ଏବଂ ଏଇ ଯୋଉ ଇଏ ଆମର ଗ୍ରୀଷ୍ମକାଳୀନ ଅଧିବେଶନ ଚାଲିଥାଏ। ସେତେବେଳେ ମୁଁ ଯାଇଥାଏ, ପୂଜ୍ୟ ପରମ ପୂଜ୍ୟ ଗୁରୁକିଙ୍କର ପାଣ୍ଡେ ମତେ ନେଇଯାଇଥାନ୍ତି, ଏ ବସେଇଥାନ୍ତି, ବିରାଟ ଲକ୍ଷ ଲକ୍ଷ ଲୋକ ଜନତା ଦେଖୁଥାଏ। ସେଇଠି ବସିକିରି ମୁଁ କଷା ବସ୍ତ୍ର ପିନ୍ଧି ଗୋଟେ କୋଣରେ ଦାଦା ମତେ ବସେଇଥାନ୍ତି ଏବଂ ମୋ ସାଙ୍ଗରେ ଆଉ ଜଣେ ଥାନ୍ତି, ବସେଇଥାନ୍ତି, ଦେଖୁଥାଏ ସେଇ ଉତ୍ସବ। ଏବଂ ସେଇ ଦିନର କଥା ଆଜି ବି ଭୁଲି ହବ ନାହିଁ। ତେଣୁ ଏଇ ଦାଦାଙ୍କୁ ମୋର କୋଟି କୋଟି ପ୍ରଣାମ। ତାପରେ ମୋର ରୀତି ଦେବତା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରତ୍ୟୁଷରେ ଉଠିକିରି ତାଙ୍କୁ ଶ୍ରୀଚରଣେ ନେଇଯାଇଥାନ୍ତି। ସେଇ ଯୋଉ ଦିବ୍ୟ ଭାବ ତାଙ୍କୁ ଦେଖିଛି ମୁଁ ସେଦିନ, କି ସୁନ୍ଦର ରୂପକାନ୍ତି, କି ଦିବ୍ୟ ଚେହେରା, କି ବିଶ୍ୱ, କି ସୁନ୍ଦର ମୂର୍ତ୍ତି, କି ମୋହନୀୟ ମୂର୍ତ୍ତି। ବଡ଼ଦାଙ୍କୁ ଦର୍ଶନ କରିଛି, ପ୍ରଣାମ କରିଛି, ଦୁଇ ହାତରେ ପ୍ରଣାମ କରିଛି ବଡ଼ଦାଙ୍କୁ, ଧୋତି ଏବଂ ଅନ୍ୟ କଣ ଗେଞ୍ଜି ବଡ଼ଦାଙ୍କୁ ଶ୍ରୀ ନିବେଦନ କରିଛି, ପ୍ରଣାମ କରିଛି। ବଡ଼ଦା ହସ ହସ ମୁଖରେ ଆଶୀର୍ବାଦ କରୁଛନ୍ତି, ହାତ ଏମିତି ଯୋଡ଼ କରିକି ବଡ଼ଦା ବସିଥାନ୍ତି। କି ଅପରୂପ ରୂପ, ତାଙ୍କୁ ଦେଖିଲେ କେବେ ହେଲେ ମନ ଭୁଲେ ନା, ମନେ କେବେ ବି ତାଙ୍କୁ ଭୁଲି ପାରିବିନି। ସେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ବଡ଼ଦା ପ୍ରଣାମ ଜଣାଇ, ପୁଣି ବାର ବାର ପ୍ରଣାମ ଜଣାଇ ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ମୋର ଅନୁରୋଧ, ମୁଁ ଏତେ ସମୟ ନେଇଗଲି, ମୋତେ କ୍ଷମା କରିବେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଗୋଟିଏ ବଙ୍ଗଳା କୀର୍ତ୍ତନ କରିବାକୁ ଯାଉଛି। ଯଦି ଆପଣମାନେ ମୋର ଦୋଷ ତ୍ରୁଟି ଥିଲେ, ଭୁଲ ଥିଲେ କ୍ଷମା କରିବେ। ଜୟ। অমৃতেরই পুত্র তোরা করতে পারিস বিশ্বজয়, পারবো না পারবো না বলে মানবি কেন পরাজয়। অমৃতেরই পুত্র তোরা করতে পারিস বিশ্বজয়, পারবো না পারবো না বলে মানবি কেন পরাজয়, পারবো না পারবো না বলে মানবি কেন পরাজয়। অমৃতেরই পুত্র তোরা করতে পারিস বিশ্বজয়, পারবো না পারবো না বলে মানবি কেন পরাজয়, পারবো না পারবো না বলে মানবি কেন পরাজয়। অমৃতেরই পুত্র তোরা করতে পারিস বিশ্বজয়। গুপ্ত তোদের হিয়ার মাঝে সুপ্ত আগুন অনির্বার, লক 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 ধক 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 জ্বলছে রে তেজ দাহিবার। গুপ্ত তোদের হিয়ার মাঝে সুপ্ত আগুন অনির্বার, লক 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 ধক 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 জ্বলছে রে তেজ দাহিবার। জাগিয়ে তোল মাতিয়ে তোল খেপিয়ে তোল ইচ্ছা পাড়ার, জাগিয়ে তোল মাতিয়ে তোল খেপিয়ে তোল ইচ্ছা পাড়ার, জাগিয়ে তোল মাতিয়ে তোল খেপিয়ে তোল ইচ্ছা পাড়ার, নাচিয়ে তোল তাণ্ডবেতে কিসের ভয় কাহার ভয়, নাচিয়ে তোল তাণ্ডবেতে কিসের ভয় কাহার ভয়। জাগিয়ে তোল মাতিয়ে তোল খেপিয়ে তোল ইচ্ছা পাড়ার, জাগিয়ে তোল জাগিয়ে তোল মাতিয়ে তোল খেপিয়ে তোল ইচ্ছা পাড়ার, এই জাগিয়ে তোল মাতিয়ে তোল খেপিয়ে তোল ইচ্ছা পাড়ার।
নাচিয়ে তোল তাণ্ডবেতে কিসের ভয় কার ভয়? নাচিয়ে তোল তাণ্ডবেতে কিসের ভয় কার ভয়? নাচিয়ে তোল তাণ্ডবেতে কিসের ভয় কার ভয়? অমৃতেরই পুত্র তোরা করতে পারিস বিশ্ব জয়। পুত্র তোরা করতে পারিস। সর্বপ্রথম দুর্বলতার বিরুদ্ধে যুদ্ধ কর, ধ্বংস কর সর্বনাশা রক্ত বীজের বংশধর। সর্বপ্রথম দুর্বলতার বিরুদ্ধে যুদ্ধ কর, ধ্বংস কর সর্বনাশা রক্ত বীজের বংশধর। রক্ত চোষা বাদুড়িটাকে নামাগুনে পুড়িয়ে মার। রক্ত চোষা বাদুড়িটাকে নামাগুনে পুড়িয়ে মার। মন মুখ এক হয়ে বল হবে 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 জয়। জয় মন মুখ এক হয়ে বল হবে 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 জয়। রক্ত চোষা বাদুড়িটাকে নামাগুনে রক্ত চোষা বাদুড়িটাকে নামাগুনে রক্ত চোষা বাদুড়িটাকে নামাগুনে তুলে মার। হবে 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 জয়। এই মন মুখ এখন বল হবে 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 জয়। মন মুখ হবে হবে জয়। অমৃতেরই পুত্র তোরা করতে পারিস বিশ্ব জয়। পুত্র তোরা করতে পারিস বিশ্ব জয়। পারবো না পারবো না বলে মানবি কেন পরাজয়? পারবো না পারবো না বলে মানবি কেন পরাজয়? অমৃতেরই পুত্র তোরা করতে পারিস বিশ্ব জয়। বিশ্ব পিতার মূর্ত প্রতীক তোরা নহিস নিশাশয়, তোদের ভিতর দেব দেবতা সত্য শিব ঘুমিয়ে রয়। বিশ্ব পিতার মূর্ত প্রতীক তোরা নহিস নিশাশয়, তোদের ভিতর দেব দেবতা সত্য শিব ঘুমিয়ে রয়। বিশ্ব পিতার মূর্ত প্রতীক তোরা নহিস নিশাশয়, তোদের ভিতর দেব দেবতা সত্য শিব ঘুমিয়ে রয়। মানুষ তোরা মনুষ্যত্ব জাগা দেখি স্বাধীন সত্য। মানুষ তোরা মনুষ্যত্ব জাগা দেখি স্বাধীন সত্য। মানুষ তোরা মনুষ্যত্ব জাগা দেখি স্বাধীন সত্য। এই মানুষের হিয়ার মাঝে রুদ্র কথা ঘুমিয়ে রয়। এই মানুষের হিয়ার মাঝে রুদ্র কথা ঘুমিয়ে রয়। মানুষ তোরা মনুষ্যত্ব জাগা দেখি স্বাধীন সত্য। মানুষ তোরা মনুষ্যত্ব জাগা দেখি স্বাধীন সত্য। এই মানুষের হিয়ার মাঝে রুদ্র কথা ঘুমিয়ে রয়। মানুষ তোরা মনুষ্যত্ব জাগা দেখি স্বাধীন মানুষ তোরা মনুষ্যত্ব জাগা দেখি মানুষ তোরা মনুষ্যত্ব জাগা দেখি তোরা মনুষ্যত্ব জাগা দেখি স্বাধীন। মানুষ তোরা মনুষ্যত্ব জাগা দেখি স্বাধীন। এই মানুষের হিয়ার মাঝে রুদ্র কথা ঘুমিয়ে, এই মানুষের হিয়ার মাঝে রুদ্র কথা ঘুমিয়ে রয়। অমৃতেরই পুত্র তোরা করতে পারিস বিশ্ব জয়। অমৃতেরই তোরা করতে পারিস বিশ্ব জয়। পারবো না পারবো না বলে মানবি কেন পরাজয়? পারবো না পারবো না বলে মানবি কেন পরাজয়? অমৃতেরই পুত্র তোরা করতে পারিস বিশ্ব জয়।
অমৃতেরই পুত্র তোরা করতে পারিস বিশ্বজয়। ଜୟ ଗୁରୁ।
ଜୟ ଗୁରୁ ସୁବୋଧ ଭାଇ।
ଜୟ ଗୁରୁ ଦାଦା।
ଜୟ ଗୁରୁ। ଆଉ ପରମପିତା ଦ୍ୱାରେ ଏଇ ଚରମ ବ୍ୟାଧିର କବଳରୁ ମୁକ୍ତ ହେଇକିରି ଆଜି ଆମ ପାଖକୁ ଫେରି ଆସିଛ। ଠାକୁରଙ୍କ ପାଖରେ ଶେଷ ପ୍ରାର୍ଥନା କରୁଛି, ଆହୁରି ତୁରନ୍ତ ପୁରା ସୁସ୍ଥ ହେଇକିରି ଆମ ପାଖରେ ପୁଣି ଠାକୁରଙ୍କ କାମରେ ସାହାଯ୍ୟ ପାଇଁ ପୁଣି ଯୋଡ଼ିଛ। ଆଗାମୀ ଦିନ ବି ଭାବରେ ତ ଇଷ୍ଟ ଭାବ ବହୁ ଭାବ ରହିଛି ହିଁ, ସେ ଭାବ ଆହୁରି ବଢି ବଢି ଚାଲୁ, ତମ ପରିବାର ସବୁ ମଙ୍ଗଳ ଅଧିକାରୀ ହୁଅ ପ୍ରାର୍ଥନା କରୁଛି। ସୁବୋଧ ସରକାର ଭାଇ ଖୁବ ଇଷ୍ଟପ୍ରାଣ, ତାଙ୍କ ଶୈଶବରୁ ସେ ଠାକୁରଙ୍କୁ ଧରିକି ଚାଲିଛନ୍ତି। ବିବାହ ପୂର୍ବରୁ ସେ ଯୋଉ କଥା କହୁଥିଲେ ଯେ ଉପନୟନ ସଂସ୍କାର ସେ ଗ୍ରହଣ କରିଛନ୍ତି ଆଶ୍ରମ ଯାଇକରି ପୂଜନୀୟ ତାଙ୍କ ମାଧ୍ୟମରେ, ସେ କଥା ସେ ଆଲୋଚନା ରଖୁଥିଲେ। ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ରହିକି ସେ ଇଞ୍ଜିନିୟରିଂ ପାସ୍ କଲେ। ସେଇଠୁ ତାଙ୍କର ଇଷ୍ଟ ଭାବ ବହୁ ଭାବରେ ବଢି ଉଠିଛି ଏବଂ ଏବେ ଚାକିରି ଅବସ୍ଥା ଥାଇକରି ବି ଏଇ ପରିବେଶର ବହୁ ଭାବରେ ଇଷ୍ଟ ପ୍ରାଣ ଲିପ୍ତ ରହିଛନ୍ତି। ଏକଦମ ନିଷ୍ଠାପର ଜଣେ ଗୁରୁ ଭାଇ, ସେ ଅତ୍ୟନ୍ତ ନିଷ୍ଠାପର, ପ୍ରାଣ ଦେଇ ଠାକୁର ସେ ଭଲ ପାଆନ୍ତି। ମୁଁ ମୋ ଭିତରେ ସେଇ ବିଶ୍ୱାସ ଥିଲା, ସୁବୋଧ ଭାଇ କିଛି ହବ ହିଁ ନାହିଁ, ଏ ଦୃଢ ବିଶ୍ୱାସ ମୋ ଭିତରେ ଥିଲା। ମାଲିକ ତାଙ୍କୁ ସଦୟ ହେଇଛନ୍ତି, ସୁସ୍ଥ ହେଇକି ଫେରିଛନ୍ତି ତାଙ୍କ ପାଖକୁ। ତେଣୁ ତମେ ବନ୍ଦ କରିଦିଅ ସୁବୋଧ ଭାଇ, ତୁମର ଭିଡିଓଟା ବନ୍ଦ କରିଦିଅ। ସରକାର ଭାଇ, ଭିଡିଓଟା ବନ୍ଦ କରିଦିଅ।
ଦାଦା।
ବର୍ତ୍ତମାନ ଏଇ ଯେ ପୂଜ୍ୟ ଗୁରୁକିଙ୍କର ପଣ୍ଡା ଆମ ପାଖକୁ ଆସିକରି କିଛି ବକ୍ତବ୍ୟ ରଖିଗଲେ। ପ୍ରଥମେ ମୁଁ ଆପଣମାନଙ୍କୁ ଟିକେ କ୍ଷମା ପ୍ରାର୍ଥନା କରିବି ଯେ ଗୁରୁକିଙ୍କର ପଣ୍ଡା ପ୍ରାୟ ସତ୍ସଙ୍ଗକୁ ଆସୁନାହାନ୍ତି, ଶରୀର ତାଙ୍କର ଉଠା ପକା ଭିତରେ ଚାଲିଛି। 95 ବର୍ଷ ବୟସ ତାଙ୍କର। 2-4 ବାର ଅନୁରୋଧ କଲା ପରେ ସେ ରାଜି ହେଇଥିଲେ, ଆଜି ନିଶ୍ଚୟ ରହିବେ ବୋଲିକରି। ତାଙ୍କ ଦେହ ଟିକେ ଭଲ ଥିଲା ସେ ସମୟରେ, 3 ଦିନ ତଳେ ମୁଁ କଥା ହେଇଥିଲି। ଆଜି ସନ୍ଧ୍ୟାରେ ସେ ହଠାତ୍ କହିଲେ ଯେ ସରୋଜ ଭାଇ, ମୁଁ ବୋଧେ ଯୋଗ ଦେଇପାରିବି ନାହିଁ, ଶରୀର ଭୀଷଣ ଖରାପ। ଆଜ୍ଞା, ଆପଣ ନାଁ ଶୁଣିକି ବହୁ ଲୋକ ଆଜି ଆସିବେ, ବହୁ ଲୋକ ଯୋଗ ଦେବେ, ଗୋଟେ ଭରସାରେ ଆପଣଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଆପଣ ଭରସାରେ ବି ଆସୁଛନ୍ତି। ଟିକେ ଦୀପକ ବି କହିବେ, ଯେମିତି ହେଲେ ଦୀପକ କହିବେ, ଆପଣ ଚେହେରା ଟିକେ ଦେଖିବେ, ଦୀପକ ଆପଣଙ୍କ କଥା ଶୁଣିବେ। ଏଗୁଡ଼ା ଅନୁରୋଧ କଲା ପରେ କହିଲେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ କହିବି, ପ୍ରାର୍ଥନା ପରେ ପରେ ହିଁ ଦୀପକ କହିଦେବି, ତାପରେ ମୁଁ ଟିକେ ବିଶ୍ରାମ ନେବି, ମୋ ଦେହ ଭଲ ଲାଗୁନାହିଁ। ତାହେଲେ ସେଇ କଥା ବି ହଉ, ସେଇ ଅନୁସାରେ ପ୍ରାର୍ଥନା ପରେ ପରେ ହିଁ ତାଙ୍କର ବକ୍ତବ୍ୟ ପ୍ରାୟ 20-25 ମିନିଟ୍ ରଖିଲେ। ଆପଣମାନେ ଯେଉଁମାନେ ଥିଲେ ତାକୁ ନିଶ୍ଚୟ ଉପଭୋଗ କରିଛନ୍ତି। ତେବେ ସେ ଯାହା ବକ୍ତବ୍ୟରେ ଉପସ୍ଥାପନ କରୁଥିଲେ ତାକୁ ମୁଁ ଟିକେ ଓଡ଼ିଆରେ ସଂକ୍ଷିପ୍ତ ଆଲୋଚନା କରିଦେଉଛି, ହୁଏତ କିଏ ବୁଝିଥିବେ ବା ନଥିବେ। ସେ କହୁଥାନ୍ତି, ଯେତେବେଳେ ସେ ଠାକୁରଙ୍କୁ ଧରିଲେ ଗୋଟେ ପ୍ରତିକୂଳ ପରିବେଶ ଥାଏ, ଠାକୁରଙ୍କ ନିନ୍ଦା ହିଁ ନିନ୍ଦା, ବହୁ ଭାବେ ପରିବେଶରେ ଲୋକ ଠାକୁର ନିନ୍ଦା କରୁଥାନ୍ତି, ସତ୍ସଙ୍ଗର ନିନ୍ଦା କରୁଥାନ୍ତି ଏବଂ ବେଶୀ ଭାଗ କହୁଥାନ୍ତି ଯେ ଠାକୁର ଅନୁକୂଳ ଚନ୍ଦ୍ର ତା ମା ମନମୋହିନୀ ଦେବୀ ସେ କାମାକ୍ଷା ଦେବୀ ସାଧନା କରୁଛି କରି ଯିଏ ଲୋକ ଆଶ୍ରମକୁ ଯାଉଛି ତାକୁ ବୋକା ବନିକି ରଖିଦଉଛି, ବାନ୍ଧିକି ରଖିଦଉଛି। ସେ ଧର୍ମ କର୍ମ କିଛି ନାହିଁ, ବାଜେ କଥା ବାଜେ ଜିନିଷ, ଏଇଭଳିଆ ଇଏ କଥା ହିଁ ବହୁ ଭାବରେ ଚାରିଆଡ଼େ କୁଆଡ଼େ ପ୍ରଚାର ହଉଥାଏ ସେ ସମୟରେ। ତ ସେ ଯାହା ହଉ, ତାର ଭିତରେ ଗୁରୁଙ୍କ ଦାବି କଲେ ସେ କଥା ଗୁଣାଧିକ ଶୁଣିଥାନ୍ତି। ଏଭଳିଆ ଦିନେ ତାଙ୍କ ଚାକିରିରୁ ଘରକୁ ଫେରୁଥାନ୍ତି ଟ୍ରେନରେ, ବାଟରେ ଦି ଜଣ ଲୋକଙ୍କୁ ଭେଟ ହେଲା ଏବଂ ସେମାନେ ଠାକୁରଙ୍କ କଥା ଆଲୋଚନା କରୁଥାନ୍ତି, ଠାକୁରଙ୍କ ସପକ୍ଷରେ ଆଲୋଚନା କରୁଥାନ୍ତି ବିଭିନ୍ନ କଥା। ତେଣୁ ତାଙ୍କ ପାଇଁ ମୁଁ ଜୁଟିଗଲି। ସେ କହିଲେ, ଏମିତି ତ ଓଲଟା ପାଲଟା ମୁଁ ଶୁଣୁଛି, ଆପଣ କଣ ଭଲ କଥା କହୁଛନ୍ତି?
ଏଭଳି ତାଙ୍କ କଥା ହେଲା ଭିତରେ ସେ ଅନେକ କଥା ଠାକୁରଙ୍କର ଦୀକ୍ଷା କଥା ସେ କହିଲେ। ମୋ ମନ ଟିକେ ଖୁସି ହେଲା। ମୁଁ କହିଲି, ଦୀକ୍ଷା ନେଲେ ଆଜ୍ଞା କଣ କଣ କରିବାକୁ ହୁଏ? ସେ କହିଲେ, କିଛି ନାହିଁ, ଦୀକ୍ଷା ନେଲେ ଖାଲି ମନଟା ଦେଇଦେବାକୁ ଟିକେ ଠାକୁରଙ୍କୁ, ମନଟା ଠାକୁରଙ୍କୁ ଦେଇଦେବାକୁ ହୁଏ। ଆଉ ଛୋଟିଆ ମୋଟିଆ କିଛି ବିଧାନ ଅଛି, ତାକୁ ମାନିକି ଚଳିଲେ ଆନନ୍ଦ ହିଁ ଆନନ୍ଦ। ଏସବୁ କଥା କହିଲା ପରେ ତାହେଲେ ମୁଁ ଦୀକ୍ଷା ନେବି। ସେ କହିଲେ, ମୁଁ ତାହେଲେ ସୋମବାର ଦିନ ତମ ଘରକୁ ଆସି, ରୀତି ଥିଲେ ତା ଭିତରେ ଜଣେ, ସେ କହିଲେ ସୋମବାର ଦିନ ମୁଁ ତମ ଘରକୁ ଯିବି ଏବଂ ସେଦିନ ପ୍ରସ୍ତୁତ ଥିବ, ଦୀକ୍ଷା ନେବ। ସୋମବାର ଆସିଲା, କିନ୍ତୁ ସେ ଲୋକ ଆସିନଥାନ୍ତି। ମୁଁ ଭାବିଲି ଯଦି ସୋମବାର ନ ଆସନ୍ତି ତାହେଲେ ମୁଁ ଦେଓଘର ଯିବି ଦୀକ୍ଷା, ଇଏ ସରି ପାବନା ଯିବି ଏବଂ ଦୀକ୍ଷା ନେଇଯିବି। ଠାକୁର ପାବନା ଥାନ୍ତି ସେ ସମୟରେ, ସିଧା ପାବନା ପଳେଇବି ଏବଂ ସେଠୁ ଦୀକ୍ଷା ନେଇକିରି ଆସିବି, ଏଭଳି ଭାବିଥାଏ। କିନ୍ତୁ ସେ ଭଦ୍ରଲୋକ ପହଞ୍ଚିଗଲେ, ସକାଳୁ ସକାଳୁ ପହଞ୍ଚିଗଲେ। ମୁଁ ଗାଧା ପାଧା କରି କିଛି ନ ଖାଇକରି ଉପବାସ କରି ଅପେକ୍ଷା କରିଥାଏ। ଏବଂ ସେ ଭଦ୍ରଲୋକ ଯେତେବେଳେ ଆସିଲେ, ମୁଁ ବାପାଙ୍କୁ କହିଲି, ବାପା, ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୋକ ଆସିଛନ୍ତି, ମୁଁ ଦୀକ୍ଷା ନେବା ପାଇଁ ଚାହୁଁଛି। ବାପା ତାଙ୍କର କହିଲେ, ଦୀକ୍ଷା ନେଇ ତ ପୁଣି ଛୋଟ ପିଲା କାମ କରିପାରିବୁ? ତାପରେ ସେଇ ରୀତି ତାଙ୍କ ବାପାଙ୍କୁ ବୁଝେଇଲେ। ବୁଝିଲା ପରେ ବାପା ରାଜି ହେଲେ, ମୁଁ ଦୀକ୍ଷା ନେଲି। ମୁଁ ଏକୁଟିଆ ଦୀକ୍ଷା ନେଲି। ଏବଂ ସେତେବେଳେ ମୁଁ ବିବାହ କରିସାରିଥାଏ, ଅଳ୍ପ ବୟସରେ ବିବାହ ସେ ସମୟରେ। ଏବଂ ଦୀକ୍ଷା ନେଲା ପରେ ଠାକୁରଙ୍କ ବିଧାନ ମୁଁ ଯେମିତି ଜାଣିଛି ମାନିକି ଚଳାଇବା ପାଇଁ ଚେଷ୍ଟା କଲି। ମୋତେ କହିଥିଲେ ଇଷ୍ଟବୃତ୍ତି କରିବାକୁ ହୁଏ, ଠାକୁର ବହି ଟିକେ ପଢ଼ିବାକୁ ହୁଏ। ଛୋଟିଆ ଗୋଟେ ଛୋଟ ବହି ଖଣ୍ଡେ, କଣ କି ବହି ଗୋଟେ ଦେଲେ କହିଲେ, ସେ ବହି ଖଣ୍ଡେ ଦେଇଥିଲେ, କିଛି ମୁଁ ପଢ଼ିଲି। ନାମଦାନ କରିବାକୁ ହୁଏ ଏବଂ ଏଇ ନାମଦାନ କଲା ଭିତରେ ଠାକୁରଙ୍କ ବହି ପଢ଼ିଲା ଭିତରେ ଯାହା ଭଲ ପାଇବ, ତୁମର ପ୍ରିୟ ଲୋକଙ୍କୁ କିଛି ବିପଦ କଥା କହିବା ପାଇଁ ଚେଷ୍ଟା କରିବ। ନିରାମିଷ ଯଦି ନ ଖାଇପାରିବ ଆହୁରି ଉତ୍ତମ। ଏଭଳିଆ କିଛି କଥା କହିଲେ। ମୁଁ ଡିସାଇଡ୍ କଲି ନିରାମିଷ ମୁଁ ଖାଇବି ନାହିଁ, ମୋ ପସନ୍ଦ ନୁହେଁ ନିରାମିଷ, ମୋ ବ୍ରାହ୍ମଣ ପିଲା, ନିରାମିଷ ମୁଁ ଖାଇବି ନାହିଁ, ଏଭଳିଆ ସଂକଳ୍ପ ନେଲି। ଏବଂ ସେଇ ଯୋଉ ପ୍ରାର୍ଥନା ବହି ଦେଇଥିଲେ, ତାପରେ ଦେଖିଲି ସ୍ୱସ୍ତିନୀ କଥା ଲେଖା ହେଇଛି। ମୁଁ ତାପରେ ସ୍ୱସ୍ତିନୀ ବି ମନ୍ତ୍ର ପଢିକିରି 2 ଅଣିଆ ଲେଖାଁ ସ୍ୱସ୍ତିନୀ ଅର୍ଘ୍ୟ ବି ରଖିବା ଆରମ୍ଭ କଲି। ଏବଂ କିଛି ଦିନ ପରେ, କିଛି ମାସ ପରେ ରୀତି ସହିତ ମୋର ଭେଟ ହେଇଛି। ସେ କହିଲେ, ବାବୁ, ତୁ ତ ଏସବୁ ବିଧାନ ମାନୁଛୁ ଠିକ, ଇଷ୍ଟବୃତ୍ତି ଇତ୍ୟାଦି କରୁଛୁ, ଆଉ ସ୍ୱସ୍ତିନୀ ନେଇଯା, ସ୍ୱସ୍ତିନୀ ବିଧାନ ମାନିଲେ ବି ଭଲ ହୁଏ। ମୁଁ କହିଲି, ମୁଁ ସ୍ୱସ୍ତିନୀ ତ ମାନୁଛି। ଏ ସ୍ୱସ୍ତିନୀ ମାନୁଛୁ କେମିତି? ନା ଯେ ସକାଳୁ ଉଠିକରି ଇଷ୍ଟବୃତ୍ତି କରୁଛି, ତାପରେ 2 ଅଣିଆ ପଇସା ସ୍ୱସ୍ତିନୀ ମନ୍ତ୍ର ପଢିକି ରଖୁଛି। କହିଲେ ଏଭଳିଆ କଲେ ହୁଏ ନା, ରୀତି ମାଧ୍ୟମରେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବାକୁ ହୁଏ। ଏ କଥା ମୁଁ ଜାଣିନଥିଲି। ପୁଣି ରୀତି ମତେ ସ୍ୱସ୍ତିନୀ ବ୍ରତ ପ୍ରଦାନ କଲେ। ଏବଂ ତାପରେ ମୋ ମନ ଭିତରେ ଉଦ୍ବେଗ ସୃଷ୍ଟି ହେଲା, ଠାକୁରଙ୍କୁ ଦର୍ଶନ, ପାବନା ଯିବି, ଠାକୁରଙ୍କୁ ଦର୍ଶନ କରିବି, ଏଇଟା ଗୋଟେ ବ୍ୟାକୁଳତା ମୋ ଭିତରେ ସୃଷ୍ଟି ହେଲା। ଏବଂ ଟ୍ରେନରେ, ଅଣ୍ଡାଲ ଟ୍ରେନରେ ବସିକରି ଆଶ୍ରମ ପହଞ୍ଚିଲେ। ଏବଂ ଆଶ୍ରମ ପହଞ୍ଚିଲା ବେଳକୁ ଠାକୁର ଜ୍ୟୋତି ଆଶ୍ରମରେ ବସିଥାନ୍ତି, ବହୁତ ଦୂରରେ ବସିଥାନ୍ତି। ବହୁତ ଦୂର ଟିକେ ପ୍ରଣାମ ଟିକେ କଲେ ଏବଂ ଦୀର୍ଘ ଦିନ ଯାକ ରହିଲେ ବି ଠାକୁର ତା ଭିତରୁ ବାହାରିଲେ ନାହିଁ, ତା ଭିତରେ ଥାନ୍ତି। ଠାକୁରଙ୍କ ପାଖରେ ଦେଖିବାର ସୁଯୋଗ ମୁଁ ପାଇଲି ନାହିଁ। ମୋ ମନ ଭାରି ଖରାପ ହେଇଗଲା। ବୋଧେ ମୋର ଦୀକ୍ଷା ନେବାରେ କିଛି ଭୁଲ ଭାଲ ହେଇଯାଇଛି, ସେଥିପାଇଁ ଗୁରୁଙ୍କୁ ମୁଁ ପାଖରୁ ଦେଖି ପାରିଲିନି କି ତାଙ୍କୁ ଟିକେ ସ୍ପର୍ଶ କରିପାରିଲି ନାହିଁ, ଦୀକ୍ଷାରେ ବୋଧେ ଭୁଲ ଭାଲ ହେଇଯାଇଛି। ଏଭଳି ମନ ଖରାପ କରିକି ଭାବିଲି ମୁଁ ଘରକୁ ଫେରିଯିବି, ଏଠି ଆଉ ରହିବିନି, ପୁଣି ଫେରିଯିବି ଏବଂ ମୋ ରୀତିଙ୍କୁ କହିବି ଆଉ ଥରେ ଭଲ କରି ଦୀକ୍ଷା ଦେବେ। ଏବଂ ସିଧା ପଳେଇ ଆସିଲି। ଅଧା ବାଟ ଆସିଲା ପରେ ଗୋଟେ ମୋର ଭାବାନ୍ତର ହେଲା ଯେ ମୁଁ ଆସିଥିଲି ଠାକୁରଙ୍କୁ ଆଉ ଦିନେ ବେଳେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ଠାକୁର ତ ସବୁବେଳେ ସେ ଘର ଭିତରେ ରହିବେ ନାହିଁ, କେତେବେଳେ ପଦାକୁ ବାହାରିଥାନ୍ତେ, ପାଖକୁ ଟିକେ ଦେଖିଥାନ୍ତି, ତାଙ୍କୁ ଦର୍ଶନ କରିଥାନ୍ତି, ହେଇଥାନ୍ତି। ଏଭଳି ଭାବ ଯେତେବେଳେ ସୃଷ୍ଟି ହେଲା, ଘରକୁ ଗଲେ ବି ଯେତେ ବାଟ, ଫେରିଲେ ବି ସେତିକି ବାଟ, ତେଣୁ ଘରକୁ ଯିବି କାହିଁକି, ପୁଣି ଫେରି ଆସିଲି। ଫେରି ଆସିଲି। ଯେମିତି ଫେରି ଆସିଲେ, ଆସୁ ଆସୁ ଠାକୁରଙ୍କୁ ଦେଖିଲି ପଦାରେ ସେ ବୁଲୁଥାନ୍ତି।
ମୋତେ ଦେଖି ଦେଖୁ ଖୁସି ଗଲେ, କେତେବେଳେ ଆସିଲୁ, କାହିଁ ପଳଉଥିଲୁ, କୁଆଡ଼େ ଯାଉଥିଲୁ, ଏତେ ବ୍ୟସ୍ତ କାହିଁକି ହେଲୁ, ଏଇଭଳିଆ କଥା କହିଲେ। ତାପରେ ମୋ ଭଲ ମନ୍ଦ ପଚାରିଲେ, ଚାକିରି କଥା ପଚାରିଲେ। ଆଜ୍ଞା ମୁଁ ଫଟୋ ନେଲି, ଗୋଟେ କ୍ୟାମେରା ଦେଇ ମୁଁ ଫଟୋଟା ଠାକୁରଙ୍କୁ ଉଠେଇଲି। ତାପରେ 2 ଦିନ ରହିଲି। ଆସିଲା ବେଳେ ଯେତେବେଳେ ଠାକୁରଙ୍କୁ ଅନୁମତି ମାଗିଲି, ଠାକୁର କହିଲେ, ଏଇ ଯେ ଚାକିରି ବାକିରି କରୁଛୁ, ପରମ ପିତା ଚାକିରି କରେ ଭଲ ହୁଏ। ଏ କଥା ଶୁଣିଲା ପରେ ମୋ ମନ ଭିତରେ ବି ଗୋଟେ ଆଗ୍ରହ ଆସିଲା, ଏଇ ଯେ ଆଶ୍ରମ ପରିବେଶ ଏବଂ ଠାକୁରଙ୍କର ଯୋଉ କଥା ଏତେ ମିଠା, ଏତେ ଆତ୍ମୀୟତାପୂର୍ଣ୍ଣ, ମତେ ଲାଗିଲା ମୁଁ ରହିଗଲେ ଭଲ ମନ୍ଦ ମନେ ମନେ ଭାବୁଥିଲି। ଏବଂ ଠାକୁର ବି ସେ କଥା କହିଦେଲେ ଯେ ଚାକିରି ବାକିରି କରୁଛନ୍ତି କରିବୁ, ପରମ ପିତା ଚାକିରି। ତାପରେ ଘରକୁ ଗଲେ, ଚାକିରି ବାକିରି ଛାଡ଼ି ଦେଇକରି ପଳେଇ ଆସିଲେ ଆଶ୍ରମ। ଯେତେବେଳେ ଆଶ୍ରମ ପଳେଇ ଆସିଲେ, ତାଙ୍କ ଶ୍ୱଶୁର ଆସିକରି ଠାକୁରଙ୍କ ପାଖରେ କୁଆଡ଼େ କମ୍ପ୍ଲେନ କଲେ ଯେ ମୋ ଜୋଇଁ ଘର ଛାଡ଼ିକରି ପଳେଇ ଆସିଲା, ଆପଣ ତାକୁ ଫକୀର କରିଦେଲେ, ଏଇଟା ଭଲ ହେଲା ନାହିଁ। ଠାକୁର କହିଲେ ଯେ ସେ ଫକୀର ହେଇନାହିଁ, ସେ ଏଠି ଅମୀର ବନିବା ପାଇଁ ଆସିଛି, ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଆପଣ ଝିଅ ଭାରି ଲକ୍ଷ୍ମୀମନ୍ତ ଝିଅ, ସେ ପରମ ସୌଭାଗ୍ୟ ତାର ଯେ ପିଲାକୁ ବାହା ହେଇଛି। ଇଏ ଅମୀର ନୁହେଁ, ଇଏ ଫକୀର ନୁହେଁ, ଏଠି ଅମୀର ହେଇଯିବ। ଏଭଳିଆ କହିଲା ପରେ କିଛିଟା ଶ୍ୱଶୁର ବୁଝିଲେ, ତାଙ୍କର ଅଭିଯୋଗ ଯାହା ଥିଲା ସେ ମନେ ମନେ ତାକୁ ବୁଝିଗଲେ, ଫେରିଗଲେ, ଆଉ କିଛି କହିଲେ ନାହିଁ। ତାପରେ ମୁଁ ସସ୍ତ୍ରିକ ଆଶ୍ରମରେ ରହିଲି। ଠାକୁର ଚାହିଁଥିଲେ ମତେ ଜ୍ୟୋତିଷ ବନେଇବା ପାଇଁ ବୋଧେ, ସେଥିପାଇଁ ସେ ଡାକିଲେ, କହୁଥାନ୍ତି ମତେ କିଛି ବହି ଦେଲେ ଜ୍ୟୋତିଷ ବହି ପଢିବା ପାଇଁ, ଏବଂ ପ୍ରତିଦିନ ପଢିକି ମତେ କହିବୁ କଣ ବୁଝିଲୁ, ଏଭଳିଆ ପଢିବା ଆରମ୍ଭ କଲି। ଏବଂ ଠାକୁରଙ୍କ ପାଇଁ କହିଲେ, ତା ଭିତରେ ମୋର ଆଗ୍ରହ ବଢି ବଢି ଚାଲିଲା, ଅଭ୍ୟାସ ବଢି ଚାଲିଲା ଏବଂ ପ୍ରାକ୍ଟିକାଲି ତାକୁ ଆପ୍ଲାଏ କରିବା ପାଇଁ କିଛି ଜାତକ ମତେ ଦେଲେ, କିଛି ଲୋକଙ୍କର ହାତ ଦେଖା ପାଇଁ କହିଲେ, ଏବଂ ତା ଭିତରେ ଭିତରେ ମୋର ଏକ୍ସପିରିଏନ୍ସ ବଢି ବଢି ଚାଲିଲା। ଏବଂ ଏବେ ପରବର୍ତ୍ତୀ ସମୟରେ ଠାକୁରଙ୍କର ମନ ରଖି ଗୋଟେ ଭଲ ଜ୍ୟୋତିଷ ହେବାର ମୁଁ ଆଶୀର୍ବାଦ ପ୍ରାପ୍ତ ହେଲେ ଠାକୁରଙ୍କ ଦ୍ୱାରା। ସେ କଥା କହୁଥାନ୍ତି ବିଶେଷ ଭାବରେ। ଏବଂ ଗୋଟେ ଘଟଣା, ସେ ଗୋଟେ ଦିଟା ଘଟଣା କହୁଥିଲେ, ମୁଁ ବିଶେଷ କହୁନି। ଗୋଟେ ଘଟଣା ସେ ଯୋଉଟା କହୁଥିଲେ, ଭୋଳାନାଥ ସରକାର ମାଧ୍ୟମରେ ଗୋଟେ ପିଲା ଦୀକ୍ଷା ନେଇଥାଏ, ଗୋଟେ ଯୁବକ ଦୀକ୍ଷା ନେଇଥାନ୍ତି ଏବଂ ସେ ଯୁବକର ଗୋଟେ ପୁଅ ଅସୁସ୍ଥ ଥାଏ, ସାଂଘାତିକ ଅସୁସ୍ଥ, ଯେତେ ଡାକ୍ତର ଦେଖିଲେ ବି ସୁସ୍ଥ ହଉନଥାଏ। ତେଣୁ ସେ ତାଙ୍କ ଡାକ୍ତର ତାଙ୍କର ରୀତିଙ୍କୁ କହିଲେ, ଆଜ୍ଞା କଣ କରିବି, ପିଲା ମୁମୂର୍ଷୁ ଅବସ୍ଥା, କୌଣସି ଔଷଧରେ ସୁସ୍ଥ ହଉନାହିଁ, କଣ କରିବି? ଭୋଳାନାଥ ତାକୁ କୁଆଡ଼େ କହିଲେ, ତୁ ଯାଇକରି ଠାକୁରଙ୍କ ପାଖରେ କହିଯା, ଠାକୁରଙ୍କ ନିବେଦନ କରିବ, ତୋ ପିଲା ଠିକ ହେଇଯିବ। ଠାକୁର ଯାଇକରି କହିଲେ ପିଲାର ଅସୁସ୍ଥତା କଥା। ଠାକୁର ସବୁ କଥା ଶୁଣିଲେ ଏବଂ କହିଲେ, ଭଲ ଡାକ୍ତର ଦେଖେଇବୁ, କଲିକତା ଯିବୁ, ଭଲ ଡାକ୍ତର ଦେଖେଇବୁ, ନାମକରା ଡାକ୍ତର ଦେଖେଇବୁ ବୋଲି କହିଲେ, ଏବଂ ମୋ ପାଇଁ ଗୋଟେ ଟ୍ରେଜେରୀ ଆଣିକି ଦେବୁ, ଏଇ ଯୋଉ ସୁନା ଗହଣା ଏତେ ଟଙ୍କା ସୁନା ରଖନ୍ତି ଟ୍ରେଜେରୀଟା ଆଣି ମୋ ପାଇଁ ଦେବୁ, ଏଇଟା କହିଲେ। ଆଜ୍ଞା ହଁ ବୋଲି କହି ମୁଣ୍ଡିଆ ମାରିକି ପଳେଇ ଆସିଲା। ଆସିକରି କଲିକତା ଯାଇକରି ଭଲ ଡାକ୍ତର ସିଏ ଦେଖେଇଲେ, ଦୀର୍ଘ ଦିନ ଚିକିତ୍ସା ଚାଲିଲା, କିନ୍ତୁ ପିଲା ବଞ୍ଚିଲା ନାହିଁ, ମରିଗଲା। ଭାରି ମନ ଦୁଃଖ ତାର। ଠାକୁରଙ୍କୁ କହିଲେ ବି ମୋ ପିଲା ବଞ୍ଚିଲା ନାହିଁ, ମନ ଦୁଃଖ। 2-3 ମାସ ପରେ ଭୋଳାନାଥ ଦା ତାଙ୍କ ଘରକୁ ପୁଣି ଗଲେ ଏବଂ ଶୁଣିଲେ ପିଲାଟା ମରିଯାଇଛି। ଭାରି ଦୁଃଖ ପ୍ରକାଶ କଲେ ଏବଂ ଆଶ୍ଚର୍ଯ୍ୟ ବି ହେଲେ ଯେ ଠାକୁରଙ୍କୁ କହି କରି ବି ପିଲା ମଲା କେମିତି। ସେ ପଚାରିଲେ, ତୁ କହିଲୁ ଠାକୁର ଯୋଉ ନିବେଦନ କଲୁ, ଠାକୁର ତୋତେ କଣ କହିଲେ? ଇଏ କହିଲା, ଠାକୁର ମତେ କହିଲେ ଭଲ ଡାକ୍ତର ଦେଖିକି ଚିକିତ୍ସା କର, ଆଉ ମୁଁ ଭଲ ଡାକ୍ତର ତ ଦେଖେଇଲି, ଆଉ କିଛି କହିନାହାନ୍ତି? ଆଉ କିଛି କହିନାହାନ୍ତି। ଆଶ୍ଚର୍ଯ୍ୟ କଥା, ଠାକୁର ଗୋଟେ କଥା କହିଲେ ସେଟା କ୍ରିୟା କରିବ ନାହିଁ, ଏଟା ଅସମ୍ଭବ। ଘରକୁ ମନେ ପକା, ଆଉ କଣ କହିଛନ୍ତି କି ନାହିଁ? ନାହିଁ, କିଛି କହିନାହାନ୍ତି, ଖାଲି ଭଲ ଡାକ୍ତର କଥା ହିଁ କହିଲେ। ଇଏ କହିଲେ ଏଇଟା ବିଲକୁଲ ଇଏ କଥା ନୁହେଁ, ଇଏ ତ ହବା କଥା ନୁହେଁ, ଅସମ୍ଭବ କଥା, ଏଠି କେମିତି ଘଟିଲା କେମିତି? ଭଲ କରି ମନେ ପକା, ଆଉ କଣ ଠାକୁର କହିଥିବେ, ଟିକେ ଭଲ କରି ସ୍ଥିର ମନରେ ଚିନ୍ତା କର, ଆଉ କିଛି କଣ କହିଥିବେ। ହଁ ଆଜ୍ଞା କହିଥିଲେ ଗୋଟେ ତିଜୋରି ଦବା ପାଇଁ।
ଇଏ ତେଣିକି ଏକଦମ ରାଗିକରି ପ୍ରଚଣ୍ଡ, ଶଳା ତୋ ପିଲାକୁ ତୁ ମାରିଦେଲୁ, ତୁ ପିତୃହନ୍ତା, ତୁ ମର୍ଡରର, ତୁ ତୋ ବେକ ଚିପି ଦେବି, ଏଇଭଳିଆ କୁଆଡେ ଉତ୍ତ୍ୟକ୍ତ ହେଇଗଲେ ସେ। ତୋତେ ପୋଲିସରେ ଏଫଆଇଆର ଦେବି, ତୋତେ ଆରେଷ୍ଟ କରିବି, ଏଇଭଳିଆ ତାକୁ ତାଗିଦ କଲେ। ଠାକୁର କହିଛନ୍ତି ଗୋଟେ କଥା, ସେଟା ଯେ ବ୍ୟର୍ଥ ହେଇଯିବ, ସେଟା ଅସମ୍ଭବ, ତୁ ହିଁ ତୋ ପିଲାକୁ ମାରିଲୁ। ରାଗିଗଲେ, ସାମୟିକ ଇଏ ପାଇଁ ରାଗିଗଲେ, ତାପରେ ପୁଣି ଥଣ୍ଡା ହେଲେ, କହିଲେ ତୁ ଠାକୁର ଭରସା ରଖିପାରିଲୁ ନାହିଁ, ତାଙ୍କ କଥା ମାନିଲୁ ନାହିଁ, ଯା ଯାଇକି କ୍ଷମା ପ୍ରାର୍ଥନା କର। ଯାଇକରି କ୍ଷମା ମାଗିଲା, କିନ୍ତୁ କ୍ଷମା ମାଗିଲେ କଣ ହବ, ନେଡେ ଗୁଡ଼ କହୁଣିକି ହେଇଯାଇଛି। ତେଣୁ ଏଭଳିଆ କଥା ସେ କହିସାରିଲେ। ତେଣୁ ମୋଟାମୋଟି ଏତେ କଥା କହିଲେ। ଯାହା ହଉ, ତଥାପି ଅସୁସ୍ଥ ଶରୀରରେ ବି ସାମାନ୍ୟ ଗୁରୁକୁମାର ପାଣ୍ଡେ ଆମ ପାଖକୁ ଆସିଲେ, ତାଙ୍କ ଚେହେରା ଟିକେ ଆମ ଦର୍ଶନର ସୁଯୋଗ ପାଇଲୁ ଏବଂ ତାଙ୍କ ସହିତ ବହୁ ଭାବରେ ମୁଁ ମିଶିଛି। ଓଡ଼ିଆରେ ଭଲ କହନ୍ତି, ମୁଁ ଯେତେବେଳେ ଓଡ଼ିଆ କଥା କହିବାକୁ କହେ, ମୁଁ ଏଇ ଅସୁସ୍ଥ ଅଛି, ମୋ ମନ ବି ଭଲ ନାହିଁ, ଦେହ ଇଏ ନାହିଁ, ଆଉ ଓଡ଼ିଆ କହିଲେ ଓଡ଼ିଆ ତ ବିପଦ କହିଦେବି, କିନ୍ତୁ ଭୁଲ ଭାଲ ହେଇଯିବ, ଏତେ ଲମ୍ବା ସମୟ କହିଲେ ବଙ୍ଗଳାରେ ହିଁ କହିଦେବି, ଏଭଳିଆ କହିକି ସେ ତାଙ୍କ କଥା ଉପସ୍ଥାପନ କରୁଥିଲେ। ତାଙ୍କ ସାଙ୍ଗେ ମିଶିବା ଭିତରେ ଗୋଟେ ଛୋଟ ଘଟଣା ମୁଁ କହିବି। ଏମିତି ଜଣଙ୍କର ଜାତକ ଦେଖିବା ପାଇଁ ଆମେ ଯାଇଥାଉ, ବିବାହ ମେଳକ ବୋଧହୁଏ, ବିବାହ ମେଳକ ସିଏ ପୋଥି ଖୋଜିକରି ଗଣନା କରିକରି କହିବାକୁ ପଡ଼େ ନାହିଁ, ଜାତକର କୋଉ ଘରେ କୋଉ ଗ୍ରହ ଅଛି କହିଦେଲେ ସେ ସାଙ୍ଗେ ସାଙ୍ଗେ ତାର ରାଶି ନକ୍ଷତ୍ର ଏବଂ ଗ୍ରହ ସ୍ଥିତି କହିଦେଲେ ସିଧା ପାଟି ପାଟି ସାଙ୍ଗେ ସାଙ୍ଗେ ସେ ୱିଦିନ୍ ନୋ ସେକେଣ୍ଡ ଏଇଟା ମେଳକ ହେଲା ସେ କହିଲେ, ଏତେ ସେ ଏକ୍ସପର୍ଟ ହେଇଗଲେ। ତେଣୁ ଏଭଳିଆ ଦିଟା ଜାତକ ଆମେ ମେଳକ କରେଇଲୁ। ତାପରେ ମୋ ସ୍ତ୍ରୀ ପାଖରେ ଥାଏ, ତାକୁ ତା ହାତ ସେ ଦେଖେଇଲା, ମା ଆଜ୍ଞା ହାତ ଟିକେ ଦେଖ। ତା ହାତ ଦେଖିକି କହିଲେ ଯେ ତୋ ମା କେତେ ବର୍ଷରେ ମରିଯାଇଥିଲେ? ଇଏ କହିଲେ ମୁଁ ଯୋଉଦିନ ଜନ୍ମ ହେଲି ମୋ ମା ମରିଗଲେ, ମୁଁ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ମାଙ୍କର ମୃତ୍ୟୁ ହେଇଥିଲା। ମାଙ୍କ ବୟସ 30 ଭିତରେ ହବ, ମୁଁ ହଉଛି ତୃତୀୟ ସନ୍ତାନ, ମୋ ଉପରେ ଗୋଟେ ଭାଇ ଗୋଟେ ଭଉଣୀ ଗୋଟେ ଥିଲେ। ଏବଂ ମୁଁ ମରି ମୋ ମା ଜନ୍ମ ହେଲା ପରେ ମୋ ମା ମୁଁ ଜନ୍ମ ହେଲା ପରେ ପରେ ହିଁ ଦେହତ୍ୟାଗ କରିଛନ୍ତି। ଏଇଟା କହିଲା ପରେ ସେ କହିଲେ ତୁ ବି ତୋ ମା ବୟସରେ ମରିଯିବା କଥା। ଏଇଟା ହଉଛି ପ୍ରାୟ 25 ବର୍ଷ, 22-25 ବର୍ଷ ତଳର ଘଟଣା। କହିଲେ ତୁ ତୋ ମା ବୟସରେ ମରିଯିବା କଥା, ତୋ ହାତରେ ଯାହା ଲେଖା ଅଛି, କିନ୍ତୁ ଠାକୁରଙ୍କୁ ଧରିଛୁ, ଠାକୁରଙ୍କ କାମ ନିଷ୍ଠାପର ସହିତ କରି ଚାଲିଛୁ ବୋଲିକି ତୁ ବଞ୍ଚିକିରି ଅଛୁ, ତୋର କିଛି ହବ ନାହିଁ, ଶରୀର କଷ୍ଟ ହବ କିନ୍ତୁ ମୃତ୍ୟୁ ହବ ନାହିଁ, ଅପମୃତ୍ୟୁ ହବ ନାହିଁ, ଗ୍ୟାରେଣ୍ଟି। ଏ କଥା ସେଦିନ ସେ କହିଥିଲେ। ତେଣୁ ସେ 30 ବର୍ଷରେ ମରିବା ଲୋକ ଆଜି ତାର 67 ବର୍ଷ ବୟସ ହେଲାଣି, ଦୟାକରି ଠାକୁରଙ୍କ ଦ୍ୱାରା ବଞ୍ଚିଛି। ତାଙ୍କ ଗଣନା ବି ଅବ୍ୟର୍ଥ ଗଣନା। ଏଭଳିଆ ଜଣେ ନିଷ୍ଠାପର ଠାକୁରଙ୍କ ସେବକ ଆଜି ଆମେ ପାଇଛୁ। ସେ ତ ଆମକୁ କହିଦେଇକରି ଆମକୁ ସେ ବିଦାୟ ନେଇକରି ଗଲେଣି। ତେଣୁ ସେ ସୁସ୍ଥ ହେଇକରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମ ପାଖରେ ପ୍ରଭୁଙ୍କର ଦିବ୍ୟ ପ୍ରେରଣା ଦେଇ ଚାଲନ୍ତୁ, ଏ ପ୍ରାର୍ଥନା ନିବେଦନ କରୁଛି। ଆପଣମାନେ ବି ଦୟାକରି ସମୟ ଦେଇକି ଆମ ପାଇଁ ଯୁକ୍ତ ରହିଲେ ଏ ସତ୍ସଙ୍ଗ ସମସ୍ତ ପରିବାର ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟଗୁରୁ। ଆସନ୍ତାକାଲି ଏକ ବିଶେଷ ପ୍ରୋଗ୍ରାମ ବି ରହିଛି। ଜଣେ ବିଶିଷ୍ଟ ଅତିଥି ପ୍ରକାର ଅଛନ୍ତି ସମ୍ମାନୀୟ କାଳିଦାସ ବାଗଚୀଦା, ଅହମ୍ମଦାବାଦରୁ ସମ୍ମାନୀୟ କାଳିଦାସ ବାଗଚୀଦା ଅଛନ୍ତି। ସେ ହେଉଛନ୍ତି ପୂଜନୀୟ ଦିନୁଦାଙ୍କର ବଡ଼ ଜୋଇଁ। ଦୀନନାଥ ଶର୍ମା ଯିଏ ଋତ୍ୱିକ ଅଫିସର ଦାୟିତ୍ୱ ଥିଲେ ଦୀର୍ଘ ଦିନ, ଖୁବ ଭକ୍ତ ଲୋକ ସିଏ, ତାଙ୍କର ବଡ଼ ଜୋଇଁ। ସିଏ କାଲି ଆମ ଯାଜନ ପାଇଁ ରହିବେ ଏବଂ ତାଙ୍କ ସହିତ ତାଙ୍କ ଯେ ଆମର ଯେ ଦିନୁଦାଙ୍କର ମା, ଦିନୁଦାଙ୍କ ସ୍ତ୍ରୀ, ଦିନୁଦାଙ୍କର ଝିଅ, ବଡ଼ ଝିଅ ଦୀପ୍ତିମା, ଦୀପା ଦୀପ୍ତିମା, ସେ ବି ଭଜନ ପାଇଁ ରହିବେ ଆମ ସାଙ୍ଗରେ। ତେଣୁ ବହୁ ସଂଖ୍ୟାରେ କାଲି ସତ୍ସଙ୍ଗ ଆପଣମାନେ ରହିବା ପାଇଁ ବିଶେଷ ନିବେଦନ କରୁଛି। ଜୟଗୁରୁ। ବର୍ତ୍ତମାନ ସମାପନ ସଙ୍ଗୀତ ପରିବେଷଣ କରିବେ ନୃସିଂହ ପ୍ରସାଦ ମହାନ୍ତି ଭାଇ ଏବଂ ଧନଞ୍ଜୟ।
ଜୟ ଗୁରୁ ଦା।
ଜୟଗୁରୁ।
ଶ୍ରୀକଣ୍ଠେ ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ, ନାଶେ ମୃତ୍ୟୁ ଭୟ। ଶ୍ରୀକଣ୍ଠେ ଶୋଭିଛେ ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ, ନାଶେ ମୃତ୍ୟୁ ଭୟ। ଠାଉରେ ପ୍ରକାଶେ ରୂପ ହେନ ସାଧ୍ୟ ଠାଉରେ ପ୍ରକାଶେ ରୂପ ହେନ ସାଧ୍ୟ କୁବଳୟ ବିନିନ୍ଦକ ନୟନ ତାହାର। ଠାଉରେ ପ୍ରକାଶେ ରୂପ ହେନ ସାଧ୍ୟ କୁବଳୟ ବିନିନ୍ଦକ ନୟନ ତାହାର। ରସ ଘନ ରୂପେ ତାର ଭୁବନ ମଜିଛେ, ରସ ଘନ